ରାମ।
ଜୟ ଶ୍ରୀରାମ।
ଟିକେ ଆଗରୁ ମୁଁ କହୁଥିଲି ସେ ନବରାତ୍ର କଥା, କାଲି ଏପିସୋଡ଼ରେ ଭଞ୍ଜଭାଇ ବସିଲେଣି, ସେଇ କଥା କହୁଛି। ଭଞ୍ଜବାଇ ଯେଉଁ ଗାଁରୁ ଆସିଛି, ସେଇ ଗାଁରେ ଆମର ସବୁଠାରୁ ବେଶୀ ଭକ୍ତ 50ରୁ ଉର୍ଦ୍ଧ୍ୱ। ମୁଁ ତାକୁ କେବେ ଡାକିନି, ତାକୁ ଚିହ୍ନିନି। ସେମାନେ କାହିଁକି ଆସି କାହିଁକି ଦୀକ୍ଷା ନେଇଛନ୍ତି ବି ଏବେ କହିପାରିବିନି, କିନ୍ତୁ ସାଇକେଲ ଚଢ଼ି କିଏ ଚାଲିକି ଆସିକି ଦୀକ୍ଷା ନେଇଛି। ଯେଉଁ ନବରାତ୍ରି ହେଲା, ସମସ୍ତେ ଜାଣିଛନ୍ତି ଏଇଟା ନବରାତ୍ରି, ଅର୍ଥାତ୍ ସେଠି 50 ଜଣ ଯିଏ ମାନେ ସମସ୍ତେ ବି ଜାଣିଛନ୍ତି, ତା ସହିତ ଭଞ୍ଜବାଇ ବି ଜାଣିଛନ୍ତି। ଭଞ୍ଜବାଇ ବୟସ ହେଉଛି 77, ସେମାନଙ୍କ ବୟସ ତ 40ରୁ 50 ଭିତରେ ଅଛି, ଆଉ କେତେକ ନହେଲେ ଟିକେ ବୟସ ଥିବ, କିନ୍ତୁ ସେମାନଙ୍କର ନବରାତ୍ରିରେ ଏଠି ନାହିଁ। କିନ୍ତୁ ସେଇ ନବରାତ୍ରି ଦିନ ତା ପୂର୍ବ ଦିନ ଦିନ 11ଟା ଖଣ୍ଡ ହେବ କି 11:30 ହେବ, ଭଞ୍ଜଭାଇ ଫୋନ୍ କଲେ। କହିଲେ, ଭଞ୍ଜଭାଇ କୁହ ନା, ମୁଁ ଆସିଛି ଆପଣଙ୍କ ଏଠିକି। କହିଲି, କେଉଁଠି ଅଛ ତମେ? ନା, ବରୀରେ ଅଛି। ଅର୍ଥାତ୍ ବରୀ ପାଖରୁ ରତ୍ନଗିରି 17 କିଲୋମିଟର ରାସ୍ତା ଅଛି। 17 କିଲୋମିଟର ରାସ୍ତାକୁ ସିଏ ଗୋଟେ ସାଇକେଲ ଚଢ଼ିକି ବି, ଭଲ ସାଇକେଲ ନୁହଁ, ଚଢ଼ିକି ସେ ପଳେଇ ଆସିଛନ୍ତି ନବରାତ୍ରି କରିବା ପାଇଁ ବା ଗୁରୁଙ୍କ କଥା ପାଖରେ ପହଞ୍ଚିବା ପାଇଁ। ବୟସ ତାଙ୍କର 77, ବହୁତ ଜୀବନରେ ଶିଖିଛନ୍ତି, ମାନେ ଛୋଟବେଳୁ ହିଁ ତାଙ୍କ ଜୀବନଟା ଧର୍ମ ବାବଦରେ ଦେଇଛନ୍ତି। ପୁରାଣ ଶାସ୍ତ୍ର ମାଳିକା ଉପରେ ସେ ବହୁତ ପଢ଼ିଛନ୍ତି। ଏଠି କେବଳ ମୋର ତତ୍ତ୍ୱଟାକୁ ସେ ନେଇଛନ୍ତି, ନହେଲେ ବାହ୍ୟ ତାଙ୍କ ଭିତରେ ପରିପୂର୍ଣ୍ଣ ହେଇକି ଅଛି। ମୁଁ ବାହ୍ୟ କଥା ତାଙ୍କଠାରୁ ଶୁଣେ, ମାଳିକା ଯେଉଁ ବିଶେଷ ମୁଁ କହିଛି ସେ ଢଗଢମାଳି ସବୁ ସିଏ କହିଛନ୍ତି ଯେ ଭାଇ ଏଇ ଧନିଆଗିରି କ'ଣ କି ସାତ ସମୁଦ୍ର କ'ଣ, ମୁଁ ତ ବାହ୍ୟରେ ଏଗୁଡ଼ା ସବୁ ଜାଣୁଛି, ଏଇଟା ଭିତରେ କ'ଣ, ମୁଁ ତାଙ୍କୁ ବୁଝେଇଛି, ତାଙ୍କୁ ବୁଝେଇଛି ଏ କଥା। ତେଣୁ ତାଙ୍କର ସେ ଗୁରୁ ପ୍ରତି ଭଲ ପାଇବା, ମୁଁ ଭକ୍ତି କଥା କହୁଛି, ସେ ତ ବଡ଼ ଭାଇ, ମୋଠୁ 10-15 ବର୍ଷ ବଡ଼ ହେବେ। ତାଙ୍କ ଭଲ ପାଇବା ଏତେ ଅଛି, ସେ ତାଙ୍କୁ ବୟସ ତାଙ୍କୁ ବାଧା ଦେଇପାରି ନାହିଁ, କିଏ ମୋଟର ସାଇକେଲ ଆସିବା ବି ବାଧା ଦେଇପାରି ନାହିଁ। ସେ ସ୍ୱତନ୍ତ୍ର ଚିନ୍ତା କରିଛନ୍ତି ମୁଁ ସାଇକେଲରେ ପଳେଇବି। ସେ ରାମଚନ୍ଦ୍ରପୁର କତିରେ ରହିକି ମୋତେ ଫୋନ୍ କଲେ, ଭାଇ ଏଇଠୁ ନେବା ବ୍ୟବସ୍ଥା କର। ମୁଁ ମାନେ କେତେ ମନରେ ଗୋଟେ ଆଘାତ ଆସିଥିବ, ଯେଉଁ ବୁଢ଼ା ଲୋକକୁ ନେଇକି ଘରୁ ବସେଇକି ଆଣିକି ପୁଣି ବସେଇକି ଛାଡ଼ିବା କଥା, ସିଏ 17 କିଲୋମିଟର ପଳେଇ ଆସିଲେ। ତାପରେ ମୁଁ ସେଠିକା ପିଲା ବ୍ୟବସ୍ଥା କଲି, ସେ ଆରାମସେ ତାର ଖାଇ ପିଇକି ସେ ପିଲା ତାକୁ ନେଇକି ଆଣି ଏଠି ଛାଡ଼ିଲା। ଆଉ ସେଇଦିନ ରହିଛନ୍ତି, ନବରାତ୍ରି ସାରିକି ବି ଯିବେ। ଏଇ 9 ରାତି ଭିତରେ ଯଦି ଭଞ୍ଜବାଇର ସ୍ୱର୍ଗ ମାଗିବ ବା ବୈକୁଣ୍ଠ ମାଗେ, ଯାହା ଯଦି ମୋତେ ପ୍ରକୃତ ଜ୍ଞାନ ପ୍ରଭୁ ଦେଇଥାନ୍ତେ ମୁଁ ତାଙ୍କୁ ଦେବି, ଯାହା ସମ୍ପୂର୍ଣ୍ଣ ପୂର୍ଣ୍ଣତା କରିବି। ମୁଁ ତାଙ୍କ ପ୍ରତି ଏତେ ଭଲ ପାଇବା ତାଙ୍କ ତ୍ୟାଗକୁ ଦେଖିକି ହେଇଛି। ଆଚ୍ଛା, ସେଇ ପାସଙ୍ଗରେ ପକାଅ ସେଇଠିକା ଲୋକ, ତାହେଲେ ସେଦିନ ତମେ କାହିଁକି ଆସିବ? ଯଦି ନବରାତ୍ରି ଦିନ ଗୋଟେ ବୁଢ଼ାଟି ଆସିପାରିଲା ମୋ ପାଖକୁ, ସେଇଦିନ ତମେ କୁଆଡ଼େ ଗଲ, କାହିଁକି ଆଇଲନି? ଯଦି ନ ଆସିଲ ଆଉ ଦିନ କାହିଁକି ଆସିବ? ନା ଆସିଲେ ମୁଁ ତମକୁ ଦେବି ବା କ'ଣ? କେହି କ'ଣ କାହା କତୁ ଯେମିତି ଛାତିର ଚୁଳୁକୁରେ ମେଞ୍ଚେ ଟାଣି ନେଇଗଲା ଭଳିଆ ତୁମ କତୁ ଟାଣି ନେଇଯିବ ତ? ଗୁରୁର ଗୋଟେ ଶ୍ରଦ୍ଧା ଥାଏ, ସେ ଶ୍ରଦ୍ଧାରେ ସେ ଦେଲେ ଯାଇକି ଫଳିବ, ସେଇଟା ଅଶ୍ରଦ୍ଧା ଦେଲେ କେବେ ଫଳିବ ନାହିଁ। ତେଣୁ ସେ ଭଞ୍ଜଭାଇ ତୁମ ପାଖରେ ବସିଛନ୍ତି। ତେଣୁ ଭଞ୍ଜଭାଇ ଆଜି ଯାହା କହିବେ ସେ ସବୁ ଅମୃତ। ମୋ ହାତରେ ମାରିଦେଉଛି ମୁଣ୍ଡରେ, ସେ ଯାହା କହିବେ ଅମୃତ। ଯଦି ତାଙ୍କ ପାଟିରେ ଆଜି ଗଡ଼ଗଡ଼ ହୋଇ ତାହା ବି ବେଦ, ବିଳିବିଳେଇଲେ ବି ବେଦ। ଯଦି ବା ତମର ଅବୁଝା ରହେ, ଭଞ୍ଜଭାଇ ଯାହା କହିଥିବେ ମୁଁ ତା ଏପିସୋଡ଼ରେ ମୁଁ ତମକୁ ବୁଝେଇ ଦେବି। ତାହେଲେ ଏବେଠାରୁ ଭଞ୍ଜଭାଇ କହିବେ, ଆଉ ଶୁଣ, ଆରାମସେ ଶୁଣ। ଜୟ ଶ୍ରୀରାମ। ତମେ ଶୁଣ।
ସର୍ବପ୍ରଥମ ମୋର ତତ୍ତ୍ୱଗୁରୁ ଶ୍ରୀ ଶ୍ରୀ କପଟର ଭାଇକ ଶ୍ରୀ ଚଞ୍ଚଳି କୋଟି କୋଟି ବାର ପ୍ରଣାମ। ବନ୍ଦେ ଲୋକଚଳକଂ ସାତତ ବାର୍ତ୍ତାଂ ବିଭୂଷଣଂ ଅମର କୃତଂ ପ୍ରାଣେ ପ୍ରାଣତଂ ଜାଗ୍ଜୀବନ ବନ୍ଦେ ସତ୍ପୁରୁଷଂ ନମ। ଓಂ ବ୍ରହ୍ମ ପରମ ବ୍ରହ୍ମ କୁଳମାଳିକଂ ରହସ୍ୟಂ ଜୟ ଶ୍ରୀ ଚଞ୍ଚଳି କୋଟି କୋଟି ବାର। ଜୟ ଶ୍ରୀରାମ, ଜୟ ହନୁମାନଜୀ। ଆଜି ନବରାତ୍ରର
ଚତୁର୍ଥ ଦିନ।
ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ଗୁରୁଦେବ ବାରମ୍ବାର ପାଟିରୁ ବାହାରି ଯାଉଛି ବାର ବାର ବାର, 12ଟି ଅଛନ୍ତି। ଚତୁର୍ଥ କହିଛନ୍ତି ମୋ ମାଳିକାର ଯେତେବେଳେ ଜଣେ ସୁପରିଚିତ ଅଚ୍ୟୁତ ସଂଗଠନର ମୋର ବେଶୀ ମାଳିକାକୁ ଖାଲି ଟାଣି ନେଇଯିବ। ଅଚ୍ୟୁତ କହିଛନ୍ତି, ଦ୍ୱାଦଶ ଗୋପାଳ ଧରି ତୁ ଲୀଳା କରିବୁ। ଦ୍ୱାଦଶ ଗୋପାଳ ସେଇ ବାର। ଜଗନ୍ନାଥ 16 କଳା ତହିଁରୁ କଳେଇ ନନ୍ଦବାଳା କଳାକୁ 16 କଳା କରି ଗୋପେ ବେଲେ ଗୋପବାଳି 16କୁ 16 ଗୁଣେ 256 ଜଣ ଶିବକଳ୍ପକୁ ବୁଝିପାରିବେ ବୋଲିକି ଅଚ୍ୟୁତ ଲେଖିଛନ୍ତି ଅଷ୍ଟମ ଅଧ୍ୟାୟର 35 ପୃଷ୍ଠାରେ। 256 ଭକ୍ତରୁ ଶିବକଳ୍ପ ବୁଝିବେ, 256 ଭକ୍ତ ତାଙ୍କ ଅଣ୍ଡରରେ ଅଛନ୍ତି, କିନ୍ତୁ ବାର କ'ଣ? 12ଟି ପରାମାଟି ରହିବେ। ଭାଇ ବେଳେବେଳେ ଗୁରୁଦେବକୁ ଭାଇ ଡାକୁ, ତାର କାରଣ ବି ଅଛି, ଅନ୍ୟ ସ୍ୱରରେ ମୁଁ କହିବି କାହିଁକି ଭାଇ ଡାକା ହେଲା ଏ କଳି ଯୁଗରେ ଶେଷ ହେବେ। 256 ଭିତରୁ କାହିଁକି ବାହାରେ ରହିଲେ? ଦ୍ୱାଦଶ ଗୋପାଳ ଧରି ସେମାନେ ଲୀଳା କରୁଥିଲେ। କିଏ କରୁଥିଲେ? ଅଚ୍ୟୁତ କରୁଥିଲେ। ତାହେଲେ ଅଚ୍ୟୁତ କ'ଣ ଗୁରୁଦେବଙ୍କ ଆଗରେ ମୁଁ ଭୟଭୀତ ହେଇ କହୁଛି, ସେ ଯାହା ମାଳିକାରୁ ମୁଁ ତତ୍ତ୍ୱ ପାଇଛି, ଅଚ୍ୟୁତ କ'ଣ ଭାଇ? ହଁ, ପ୍ରମାଣ କ'ଣ? 5 ଜଣ ଋଷି ସତ୍ୟ ଯୁଗରେ ଯେଉଁମାନେ ଥିଲେ, କୃପାଜଳ, ସ୍ୱୟମ୍ଭୁ, ନାରଦ, ଗାଗରବ, ମାର୍କଣ୍ଡେୟ, ଏଇ ଯେଉଁ 5 ଜଣ ଥିଲେ, ଏଇ ଋଷିମାନେ ଶୂନ୍ୟ ପୁରୁଷ ନିରାକାରଙ୍କ ନିର୍ଦ୍ଦେଶରେ ସୃଷ୍ଟି ସର୍ଜନା କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଦିଗ୍ଦର୍ଶନ ଦେଇଛନ୍ତି ଜ୍ଞାନରେ, ଚଳନୀରେ, ଆମ ବଞ୍ଚିବା ବଢ଼ିଆରେ, ଆମ ପାଇଁ ସମାଜ ପାଇଁ ସେ ଦିଗ୍ଦର୍ଶନ ଦେଇଛନ୍ତି ସେମାନଙ୍କର ଜ୍ଞାନ। ସେଇ ଅଷ୍ଟାଦଶ ପୁରାଣର କଥା ଇଏ। ଯାହା ହଉ, ସେଇ 5 ଜଣଙ୍କ ଭିତରୁ ସତ୍ୟଯୁଗରେ ଯଦି ସୃଷ୍ଟି ଆରମ୍ଭ କଲେ, ସତ୍ୟ ପରେ ଦ୍ୱାପର ଆସିଲା, ଦ୍ୱାପରରେ ତ୍ରେତୟା ଆଇଲା, ତେପରେ ରାମ ଅବତାର ହେଲେ, ନଳ ରୂପରେ ଆସିଲେ କୃପାଜଳ। ଅନ୍ୟ ଋଷି କଥା ଛାଡ଼ନ୍ତୁ, ତାପରେ ଗପିଲେ ତ 5 ଜଣଙ୍କ କଥା ବାହାରିବ, ମୋ ଗୁରୁଙ୍କ କଥା ମୁଁ କହିବି। ଆସିଲେ ନଳ, ତାପରେ କୃଷ୍ଣ ହେଲେ ସୁଦାମା, କଳିରେ ଅଚ୍ୟୁତ ହେଲେ। ଅଚ୍ୟୁତ କହିଛନ୍ତି ପର ପର ତାଙ୍କର କିଏ କ'ଣ କ'ଣ ମୁଁ ନେବି। ଗୁରୁଦେବ ଥରେ ବି କହିଥିଲେ ଅଚ୍ୟୁତ ପରେ ପରେ କ'ଣ ହେବେ? ଉପେନ୍ଦ୍ର ଭଞ୍ଜ, ଅଭିବନ୍ଧୁ ସାମନ୍ତସିଂହାର, କେଶବ, ରଘୁବରକ୍ଷିତ, କଳ୍ପତରୁ। ଆଉ ତାଙ୍କ ସେବାକାରୀ ଲେଖିଛନ୍ତି ତା ତଳକୁ ତ୍ରିଲୋଚନ। ମୁଁ ତେଣୁକରି ଏତେ ଭଲ ପାଏ ମାଳିକାର ରିସର୍ଚ୍ଚ କରିକିରି ସବୁ ଯେତେକ ରିସର୍ଚ୍ଚର ଅଛନ୍ତି, ଆମର ଡକ୍ଟର ହରିହର କାନୁନଗୋ ତାଙ୍କୁ ସବୁ ଚିହ୍ନିଛନ୍ତି। ନିର୍ମାଣ ମଠରେ ପଦ୍ମବନ ସ୍ୱର ଉନ୍ମୋଚନ ଯେତେ ହେଲା, ମୋର 14 ମସିହାରେ ଗୋଟେ ଲେଖା ଦେଇଥିଲି, ମହାଭାରତର ଯୁଦ୍ଧର ପରିସମାପ୍ତି ପରେ ବିଷାକ୍ତ ମନକୁ ଶାନ୍ତ କରିବା ପାଇଁ ଶ୍ରୀକୃଷ୍ଣ ଯେଉଁ ବନରେ ଶୟନ କରିଥିଲେ, ଜାରାଶବର ବଧ କଲା, ସେ ବନର ନାମ ହେଉଛି ପଦ୍ମବନ। ସେଇଠୁ ବହିରେ ପଦ୍ମବନ ସରୋବର ଉତ୍ପତ୍ତି ହେଇଥିଲା। କହିଲି କେଉଁଠୁ ପାଇଲ? ମୁଁ ପାଇଲି ଆକୁ ଅଷ୍ଟାଦଶ ପୁରାଣରେ ଲେଖା ଅଛି। କେଉଁ ପୃଷ୍ଠାରେ? ମୂଷଳ ପର୍ବରେ 28 ପୃଷ୍ଠାରେ। ବହୁ ସଂଗ୍ରହ କରିକି ବାହାର କରିଥିବାରୁ ସେମାନେ ମୋତେ ଆଦର କଲେ କି ଯାହା ହଉ ମୋ ଲେଖା ଗ୍ରହଣ କଲେ। ସେଇ ଗୁରୁଦେବ ନରଦେହରେ ଆସିବେ, 13 ଜଣ ଏଇଭଳି ରୂପ ନେଇକିରି ବୋଲାଇବେ। ତା ଏ ହୀନ ତ୍ରିଲୋଚନ ଜାଣିଛି। 13 ଜଣ ଭିତରୁ 5 ଜଣଙ୍କୁ ସ୍ଥିର କରିସାରିଲେଣି, ବୋଲଉଛନ୍ତି। କିନ୍ତୁ ଚିହ୍ନିବ କେମିତି? ଭକ୍ତ ଚିହ୍ନିପାରିବ, ପ୍ରକୃତ ଭକ୍ତ ଚିହ୍ନିପାରିବ, କିନ୍ତୁ ଛାଡ଼ିବ, ଚିହ୍ନିବ, ଛାଡ଼ିବ, ଚିହ୍ନିବ, ଛାଡ଼ିବ। ସେଇ ଦୃଷ୍ଟିକୋଣରୁ ଆମେ 108 ପତାକା ଏଠି ପୋତିଥିଲୁ ଗୁରୁଙ୍କ ନିର୍ଦ୍ଦେଶରେ। ପ୍ରଥମ ଯେଉଁଦିନ ହେଇଥିଲା ଏଠି ଆମେ ସବୁ ଦୀକ୍ଷା ନେଲୁ, 108 84 ପତାକା ଏଇ ଆଡ଼େ ଗୋଛେଇ ହେଇଥିଲା, ବାଉଁଶ ଗଛ ସବୁ ଦେହରେ ପତାକା ଉଠୁଥିଲା, ଆଖି ଆଗରେ ନାଚୁଛି। ସେତେବେଳେ ମୋର ଟୋକା ବୟସ, ମୋର ଟୋକା ବୟସ ସେତେବେଳେ। ଆମ ସେକର 30 କ'ଣ କହୁଛନ୍ତି, ବେଶୀ ଅଛନ୍ତି ଅନୁମାନ 30, ହଁ 35 ନା 37 ଆମର ଅଛନ୍ତି ଦୀକ୍ଷିତ ଭାଇ ସାଡ଼ୁ ଆସିଥିଲେ। ଆଉ ଏଠି ଘରେ ଘରେ ଜଗନ୍ନାଥ ପର୍ଯ୍ୟନ୍ତ କେତେ ଲୋକଙ୍କ ଘରକୁ ଯାଇଛି, କେତେ ଶିଷ୍ୟକୁ ଚିହ୍ନିଛି। ଏଇ ଗୋଟେ ଗୁରୁ ଭାଇ ବସିଛନ୍ତି, ମୋତେ ଚିହ୍ନି ପାରୁନାହାନ୍ତି, ତ ବୁଢ଼ା ହେଇଗଲେଣି। ଏଇ ମୁଁ ଛୁଆଟେ ହେଇଥିଲେ, ଟୋକା ଗଜା ଟୋକା, ଯାହା ହଉ ସେ ସବୁ କୁଆଡ଼େ ଗଲେ? ସେଇ ତୁଳନାରେ ସେ ଏମିତି ମାୟା ଧର ମାୟା ଖେଳିବ। 12ରୁ 5 ତତ୍ତ୍ୱ ଜାଣିବେ, 7 ଜାଣିବେ ନାହିଁ। ଫେର ବାହାରୁ ଲେଖା ହେଇଛି, ବହି ମୋ ପାଖରେ ଅଛି, ଦେଖେଇଦେବି। ଅନନ୍ତ ଶବ୍ଦ ବହିରେ ଲେଖିଛି, ମହନ୍ତ 5 ଜଣ ତାଙ୍କ ତତ୍ତ୍ୱ ଜାଣିବେ।
7କୁ ଜାଣିବେ 7 ଜଣ, 5କୁ ଜାଣିବେ 5 ଜଣ, ଆଉ 1କୁ ଜାଣିବ ଜଣେ। କହିଦଉନା, 7କୁ ଜାଣିବେ 7 ଜଣ, ସପ୍ତାହକୁ ଜାଣିବେ 7 ଜଣ,
5କୁ ଜାଣିବେ 5 ଜଣ, 7କୁ ଜାଣିବେ 7 ଜଣ, ପାଞ୍ଚ ଜାଣିବେ,
ପାଞ୍ଚ ଜଣ, ଆଉ ଇଏ କୋଉ ଜାଣିବ ଜଣେ, ଆଉ ତାହେଲେ 7 5 12 1 13।
ଜଣେ ଆଉ। 13। 13 ଟୋପିଆ, 13 ଟୋପିଆ ଯେତେବେଳେ ମେଳି ହେବ, ସେତେବେଳେ ଯାଇକି ଶରୀର ଭିତର ତତ୍ତ୍ୱ ଭିତ୍ତିକ ଗୁରୁ ଭାଇମାନଙ୍କୁ ଏଇଟା ଭଲ ଲାଗିବ। ତତ୍ତ୍ୱ ଭିତ୍ତିକ ଏଇଟା ଗୁରୁ ଭାଇମାନଙ୍କୁ ଭଲ ଲାଗେ। ଆଉ ବାହ୍ୟ ଦେଖେଇଦେଲେ କହିବେ, ହେ ସେ ବାବୁ ଭଲ କହୁଛନ୍ତି, ସେ ଗୁଡ଼ାକ ପୁଅ କହୁ, କାହିଁକିନା ସେ କହିବେ 13 ଟୋପିଆ। ସେ ବି ବ୍ରହ୍ମାଣ୍ଡ ଦେଖିକି ପିଣ୍ଡ ଧର, ଇଏ ବି ଠିକ୍ ବାଲାନ୍ସ ରଖି ଚାଲିଛି, କାଟି ହେବ ନାହିଁ। କାରଣ ବ୍ରହ୍ମାଣ୍ଡରୁ ପାଇଛ ବୋଲି ପିଣ୍ଡ ଭିତରେ ଆମେ ନିର୍ଣ୍ଣୟ କରିପାରିଲ। ଆଜି ସକାଳେ ଗୋଟେ ନିର୍ଣ୍ଣୟ କରାହେଉଥିଲା ଅଛୁ ଆଙ୍କର ଚୈତନ୍ୟଙ୍କ ତତ୍ତ୍ୱ ଉପରେ। ବ୍ରହ୍ମାଣ୍ଡ ନ ଜାଣିଲେ ପିଣ୍ଡ ଧରି ହେବ ନାହିଁ। ଯାହା ହଉ, ଇଏ 13 12 12 ଜାଣିବେ, 13 ଜାଣିବେ, କିଏ ଜାଣିଲେ? ଆମର ଯେଉଁ ନବରାତ୍ରଟା ପାଳନ କରା ହେଉଥିଲା, ନବରାତ୍ର 9ଟା ରାତ୍ର ଆମେ ବୁଝିବା ଏତିକି। ନବରାତ୍ର କିଏ ପାଳନ କରିଥିଲେ, କାହିଁକି କରିଥିଲେ? ଗୁରୁଦେବ କହିଥିଲେ ଗୋଟେ ଦିନ ନବରାତ୍ର କରିଥିଲେ, କିଏ କରିଥିଲେ, ବ୍ରାହ୍ମଣ ଡାକିଥିଲେ, କିଛି ଖାଇବାକୁ ଦେଇପାରିଲେନି, ସେ ତା ଉପରେ କହିଥିଲେ ଦିନେ, ଏ ଯେଉଁ 9 ଦିନ ନବରାତ୍ର କଲେ କ'ଣ ମିଳିବ? ମୁଁ କରିଛି, ଉପଲବ୍ଧି କରୁଛି, ଆପଣମାନଙ୍କୁ ଶୁଣୁଛି। ଭକ୍ତ ସମାଜ, ଗୋଟିଏ ଘଣ୍ଟା ଆମେ ନିଷ୍ଠାପର ସହିତ ଠାକୁରଙ୍କୁ ଡାକିପାରୁନା, ମନ ରଖିପାରୁନା। କାହିଁକି? ଆମେ ଗୃହ ଲୋକ, ଜଞ୍ଜାଳରେ ଅଛ, ଏଇ ଗୋରୁ ଫିଟିଗଲା, ଅମକ କଲା, ଧମକ କଲା, ଦୋକାନ ଗାର ଅଛି, ଅମକ ଅଛି, ଧମକ ଅଛି, ମନ ବିଚଳିତ। ଉପବାସ ଜୀବନରେ କେବେ ଆମେ କରିବାକୁ ନଥାଏ। ଛୋଟବେଳେ ଗଣେଶ ପୂଜା, ସରସ୍ୱତୀ ପୂଜା କରିଥା, ଆଉ କେଉଁ ବ୍ରତ ଆମ ଜୀବନରେ କରିନା, ବୁଢ଼ା ହେଇକି ମରିଛ। ଏଇ ଆଜି ଯେଉଁ 9 ଦିନ ସୁଯୋଗଟା ମିଳୁଛି ନବରାତ୍ର କରିବା ପାଇଁ, ମାଂସ ଖାଇବା ନାହିଁ କି ଆଇଁଷ ଖାଇବା ନାହିଁ, ଯେତେ ପ୍ରକାର ଅଛି ତାମସିକ ଖାଦ୍ୟ ତାକୁ ପରିତ୍ୟାଗ କରିବାକୁ ପଡ଼ୁଛି। ନବରାତ୍ର ନ କରିଥିଲେ କେହି ପରିତ୍ୟାଗ କରିବେ ନାହିଁ। ଇଏ ଗୋଟେ ସୁଯୋଗ ମିଳିଲା, ଏକାଗ୍ରତା ଆସିଲା, ମାନସିକତା ରହିଲା ଠାକୁର ପ୍ରତି, ଗୁରୁ ପ୍ରତି ରହିଲା। ଆ ଫଳରେ ଶରୀରରେ କ'ଣ ଯେ ଏମିତି ସୃଷ୍ଟି ହେବ, ଯାହାକି ଆପଣଙ୍କର ପରିବର୍ତ୍ତନ ହେଇଯିବ, ସେଇଟା ହେଲା ତତ୍ତ୍ୱ। ସେଇ ତତ୍ତ୍ୱ ଆମର ଏଠି ମହାରାଜ ଆସିଛନ୍ତି ପୁରୀରୁ, ଆମ ଗହଣରେ ଅଛନ୍ତି। ଅନ୍ୟ ଆମେ 6-7 ଜଣ ବି ଏଠି ରାତିରେ ଶୋଉଛୁ। ଏଇ ଯେଉଁ ଆମେ ଏଠି ଶୋଉଛୁ, ମହାରାଜ ଶୋଉଛନ୍ତି, ତାଙ୍କ ପାଖରେ ଡାଙ୍ଗ ଖେଞ୍ଚିଲେ ଜ୍ଞାନ ବାହାରିବ। ମୁଁ ତାଙ୍କ ସାଙ୍ଗରେ ଭାରି ଡାଙ୍ଗ ଖେଞ୍ଚୁଛି। ଆଉ ରତ୍ନାକର ଭାଇ ସବୁବେଳେ କୁଟେଇକି କହିଲେ ତାଙ୍କ ପାଖରୁ ତତ୍ତ୍ୱ ବି ବାହାରୁଛି। ଯାହା ହଉ, ଆମର ଅପଟରେ ଯିଏ ଅଛନ୍ତି ଇଞ୍ଜିନିୟର ଭାଇ ରତ୍ନାକର ଭାଇ, ସେ ବି ଛୋଟିଆ ଜନାର ଜଣେ ନୁହନ୍ତି, ସେ ବଢ଼ିଆ ତତ୍ତ୍ୱ ଜାଣିଛନ୍ତି। ସେ ଆଣିକି ପହଞ୍ଚେଇଛନ୍ତି ତାଙ୍କୁ, ଏଇ ମହାରାଜଜୀଙ୍କୁ। ଆଉ ମହାରାଜଜୀଙ୍କର ଗୁଣ ଗାରିମା, ଦୀକ୍ଷା, ଚରିତ୍ର, ଢଙ୍ଗ ଢାଙ୍ଗେ ମୁଁ ଏତେ ମୁଗ୍ଧ। ମୁଁ ଦେଖିଛି, 15 ବର୍ଷ ପୂର୍ବରୁ ଦେଖିଥିଲି, ମାର୍କ କରିନଥିଲି। ଏବେ ଦେଖି ଏତେ ମୁଗ୍ଧ ଲାଗୁଛି। ମୁଁ ଓଡ଼ିଶାର ବହୁତ ସାଧୁ ସନ୍ଥ ସାଙ୍ଗରେ ମିଶିଲିଣି, ଇଏ ସ୍ୱତନ୍ତ୍ର ନିଆରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକି ଜଳାଞ୍ଜଳି ଦେଇଛନ୍ତି, ଜଣେ ବ୍ରହ୍ମଚାରୀ, ସଂସାର କରିନାହାନ୍ତି, ଏଇ ସଂସାର ମାୟାରେ ପଶିବେନି ବୋଲିକି ସଂସାର କରିନାହାନ୍ତି। ଆଉ ଲକ୍ଷେ ଟଙ୍କା ଦେଖେଇଲେ ବି ସେ ସଂସାର ମାୟାରେ ପଶିବେ ନାହିଁ। ଏଟାକୁ ମୁଁ ତାଙ୍କୁ ଟେଷ୍ଟ କରିସାରିଲିଣି। ବଢ଼ିଆ ଲୋକଟିଏ, ଯାହା ହଉ, ତାଙ୍କ ଜୀବନର ଉନ୍ନତି ହଉ। ମୁଁ ସର୍ବପ୍ରଥମେ ଗୁରୁଦେବଙ୍କ ଶ୍ରୀଚରଣ ତଳେ ପ୍ରଣାମ କରି ଏତିକି ନିବେଦନ କରୁଛି କି ଏତେ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହଉ। ଯାହା ହଉ, ଭକ୍ତ ସମାଜ, ଆପଣମାନେ ଏଇ ଯେଉଁ ନବରାତ୍ରି 9 ଦିନ, 9 ଦିନ ଯଦି ଉପବାସ କରିଥାନ୍ତେ, ଉପବାସ ବୈଜ୍ଞାନିକ ମତରେ ଉପକାର ମିଳିବ ପେଟକୁ, କିନ୍ତୁ ସାତ୍ୱିକ ଖାଦ୍ୟ ଖାଇଲେ କ'ଣ ହେବ? ନିଷ୍ଠାର ସହିତ ରହିକି ଗୁରୁ ଜପ କଲେ କ'ଣ ହେବ? ଆମର ଛୋଟ ଭାଇଟିଏ ବି ଏଇଠି ଅଛି, ଦେଖିଛ ଭାଇ, ରାମ ରାମ ଲେଖା ଚାଲିଛି। କେବେ ତା ଜୀବନରେ ଏତେ ଥର ରାମକୁ ଡାକି ନଥିବ, କିନ୍ତୁ ଆଜି ସେ ଡାକୁଛି। 9 ଦିନ ଯଦି ଡାକେ, ତା ଜୀବନ କେତେ ଉନ୍ନତି ହେବ, ତାର ମାର୍ଗ କେତେ ଉପରକୁ ଉଠିବ, ତା କଳନା କରିହେବନି। କଥା ଶୁଣୁଛି, ରାମ ରାମ ଲେଖା ଚାଲିଛି, କଥା ଶୁଣୁଛି, ରାମ ନାମ ଲେଖା ଚାଲିଛି। ରାମ ନାମର କେତେ ବଡ଼ ଶବ୍ଦ ଶକ୍ତି ଅଛି। ସେଇ ରାମ ନାମ ଶକ୍ତି ଉପରେ ମୁଁ ପଛରେ ଗୋଟେ ଗପ କହିବି। ଅବଶ୍ୟ ଭାଇଙ୍କର ତ ସବୁ ଶିଖିଛି, ତାଙ୍କରି ଗପ ହେଇଥିବ ନିଶ୍ଚିତ, ସେ ଛାଡ଼ିଥିବେ, ଆପଣମାନେ ଯାହା ଶୁଣିଥିବେ। କିନ୍ତୁ ଆଜି ମୁଁ ସେ ଗପ ନ କହିକି ଏ ରାମ ନବମୀରେ ରହିପାରିବି ନାହିଁ। ମୁଁ ସେ ଗପଟି ଯେତିକି ଜାଣିଛି କହିବି। ଏଇ ଯେଉଁ ନବରାତ୍ର କରିବାଟା, ଏଇଟା ହେଉଛି ସୌଭାଗ୍ୟ। ପୂର୍ବଜନ୍ମର ସ୍ୱୀକୃତ ଥିଲେ ଜଣେ ସାଧୁ ସମାଜର ସତ୍ସଙ୍ଗରେ ବସିପାରେ। ଆମେମାନେ ଯିଏ ଏଇ ଆସି ଏଠି ବସିଛ, ରାମ ନାମ କହୁଛ, 9 ଦିନ ନିଷ୍ଠା ଖାଉଛ, ଲୁଣ ପଡ଼ୁନାହିଁ। 12ଟା ବେଳକୁ ଆମର ଏଇ ଗୁରୁ ଭାଇ ମିଶିକି ରୋଷେଇ କରିକି ଏଠି ପଙ୍ଗତ ବସୁଛି, ପଙ୍ଗତରେ ଗୁରୁଦେବ ଧ୍ୱନି ଦେଉଛନ୍ତି, ଗୁରୁଦେବ ବସୁଛନ୍ତି ଆମ ସାଙ୍ଗରେ। ଯେଉଁ ଖାଇବା, ଇଏ ଗୋଟେ ମନ୍ଦିର, ମଠ ନୁହେଁ, ମଠ ନୁହେଁ, ଇଏ ହେଉଛି ମନ୍ଦିର। କାହାର ମନ୍ଦିର? ପ୍ରଭୁଙ୍କ ମନ୍ଦିର। ଉପଲବ୍ଧିର ଜିନିଷ ଉପଲବ୍ଧି ନ କଲେ କିଛି କରିପାରିବାନି। ଅନୁଭବ ସୂତ୍ରରେ ଧର, ଗୁରୁଦେବ କହୁଥିଲେ, ଅନୁଭବ ସୂତ୍ରରେ ତାକୁ ନ ଧରି ପାରିଲେ ସେ ଚାନ୍ଦରାଣୀ, ସେ ସୂର୍ଯ୍ୟାଣୀ, ସେ ସୋମ, ସେ ଯେଉଁ ଜପ କରୁଛନ୍ତି ଘଣ୍ଟା ଘଣ୍ଟା, ଗୁରୁ ବସିପାରିବ? ପାଟ ମଝିରେ ନେଇକି ସନ୍ଧ୍ୟାବେଳିଆ ବସେଇ ଦେଉଛନ୍ତି ଗୁରୁଦେବ। ଯେଉଁ ଭାଇମାନେ ଏଠୁ ଶୁଣୁଥିବେ, ଏଇନା ତ 300 400 ଖଣ୍ଡ ଗୁରୁଦେବଙ୍କର ସେ ଅନୁପ୍ରାଣିତ ମୁଁ ଦେଖି ସାରିଲିଣି। ଯାହା ବସିକି ଦେଖୁଛି, 300 400 ଖଣ୍ଡ ଆସିକି ରୁଣ୍ଡ ହେବେ। କେଉଁଠି ବ୍ରହ୍ମପୁର, କାଲି ଜଣେ ଆସିଥିଲେ ବ୍ରହ୍ମପୁର, କେଉଁଠି କିଏ ଆସୁଛନ୍ତି ଠିକ୍ ନାହାନ୍ତି, କେତେ ମା ଅଛନ୍ତି। ସେଇମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇ କହୁଛି, କିନ୍ତୁ ମୁଁ ଅନ୍ୟମାନଙ୍କ ପାଇଁ ଉଚ୍ଚିଷ୍ଟ କରୁନାହିଁ। ସେଇମାନେ ଶୁଣନ୍ତୁ, ଏ ଯେଉଁ 9 ଦିନ ଯେଉଁ ସୁଯୋଗ ଆସିଥିଲେ କାହିଁକି ଏଠି? ଗୁରୁଦେବ କହିଲେ, ତାହା ବି ମୋ ମନ ଦୁଃଖ ହେଉଥାଏ। କହିଲେ ଯିଏ ନ ଆସିବ ନ ଆସିବା ଦରକାର। ଅତି ତାଙ୍କ ସେ ବ୍ୟାକୁଳ ହେଉଛନ୍ତି। ଅନୁକୂଳ କହିଲା ଭଳିଆ ତମେ ବ୍ୟାକୁଳତା ହୁଅ। ଚୈତନ୍ୟଦେବ କହିଥିଲେ, ସେ ଗାଁରେ ଯଦି ମାଇଲେ ତମକୁ ପଳେଇ ଆସିଲ କାହିଁକି, କୀର୍ତ୍ତନ ଦଳ ଗାଁରେ ପଶି ଗଲ ନେଇ? କହିଲେ ଭାରି ବାଡ଼ଉଛନ୍ତି। କହିଲେ ବାଡ଼େଇଲେ? କହିଲେ ହଁ। କହିଲେ ଗୋଟେ କାମ କର, ଆଜି ରାତିରେ ଯାଇକି ତାଙ୍କ ପୋଖରୀରେ ସମସ୍ତେ ଗୋଡ଼ ବୁଡ଼େଇ ଦେଇ ଆସନି ନିଶବ୍ଦ ରାତିରେ। କହିଲେ ଇଏ କି କଥା, ଆମକୁ ତ ଗାଁରେ ତ ଆମ ପୁରଉନାହାନ୍ତି, ଗୋଡ଼ ବୁଡ଼େଇ ଦେଇ ଆସିଲେ କ'ଣ ହେବ? ସେତେବେଳେ ଲୋକଙ୍କର ଏତେ ଧାରଣା ନଥାଏ ତତ୍ତ୍ୱଜ୍ଞାନ ଉପରେ। ସେ ଗୋଟେ ଗଲେ, ପଟ ଶିଷ୍ୟ ଯିଏ ସବୁ ଥିଲେ ଯାଇକି ଗୋଡ଼ ଫୋଡ଼ ବୁଡ଼େଇକି ସବୁ ଧୋଇ ଧାଇକି ଆସିଲେ। ତା ଦିନ ଯେତେବେଳେ କୀର୍ତ୍ତନ ଦଳ ନେଇକି ଯାଇଛନ୍ତି, କହିଲେ କାଲି ବହି ବାଡ଼େଇ ଥଳ ସେ ନଣ୍ଡା ବାଜିକି ତାଙ୍କ ଦଳକୁ ଆଜି ବାଡ଼ାନା, ସେ ତାଙ୍କର ଆମରି ଗାଁରେ ପଶିକି ସେ ଗାଁକୁ ପଳାନ୍ତୁ, ତାକୁ ଛାଡ଼ିଦିଅ। ମୋର ବି କଥା କହିଲା, ଗାଁ ଲୋକ ବି ରାଜି ହେଇଗଲେ, ତାଙ୍କ ମନ ବଦଳି ଯାଇଥାଏ। ଗୋଡ଼ ବୁଡ଼ିଲା ପରେ ସାଧୁଙ୍କ ଗୋଡ଼ ପୋଖରୀରେ ବୁଡ଼ିଲା, ସେମାନେ ଆସି ସ୍ନାନ କଲେ, ତାପରେ ଭାବଧାରା କେମିତି ବଦଳିଗଲା। ଏସବୁ ଆଧ୍ୟାତ୍ମିକ କଥା, ବହୁତ ସୂତ୍ରର କଥା। ଏସବୁ ତତ୍ତ୍ୱଟାକୁ ତୁମେ ଆତ୍ମବିଶ୍ୱାସ ରଖିବ। ଗୁରୁକୁ ନମନୀୟ ମନ ଯେଉଁ କହୁଛନ୍ତି, ଗୁରୁ ମହାନ ମହାନ ଯେଉଁ ପାଞ୍ଚ ପଦ ଅଛି ଗୁରୁଙ୍କର ବନ୍ଦନାରେ, ମୁଁ ପଛରେ ଆକୁ କହିବି। ଗୁରୁ ମହାନ ସର୍ବଶ୍ରେଷ୍ଠ, ଗୁରୁ ଠାରୁ ଉପମା ନାହିଁ। ଆଉ ଗୁରୁ ବାଦ ଲାଜେ ତାଙ୍କ ସିଏ ସ୍ୱାମୀର ସେବା ଯଦି କରୁଥାଏ, ସ୍ୱାମୀ ସେବା କରୁଥାଏ ନାରୀ, ନାରୀ ଉପରେ ପଦେ କହିଥିଲେ, ମୁଁ ପଦେ କହୁଛି। ନାରୀ ସେ ନାରୀରେ ନାରୀ ଯଦି ସ୍ୱାମୀର ସେବା କରୁଥାଏ, ଗୁରୁଦେବ ଆସିକି ପହଞ୍ଚନ୍ତି, ସେ କହୁଛି ମୁଁ ସ୍ୱାମୀ ସେବାରତ, ଟିକେ ଅପେକ୍ଷା କର। ଏ ଏକ ନମ୍ବରକୁ ସେ ହେଉଛନ୍ତି ଗୁରୁମା। ଆଡ଼େ ବଦଳିଗଲା କେମିତି ଦେଖନ୍ତୁ। ତା ନାରୀର ସର୍ବପ୍ରଥମ ସିଡ଼ି ହେଉଛି କିଏ? ତା ସ୍ୱାମୀ। ସ୍ୱାମୀ ଯଦି ଦକ୍ଷତା ଥାଏ, ସ୍ୱାମୀ କାହା ଦ୍ୱାରା ଦକ୍ଷତା ଥିବ, କ'ଣ ପାଇଥିବ? ସଦ୍ଗୁରୁ ପାଇଥିବ। ଯଦି ସଦ୍ଗୁରୁ ପାଇଥିବ, ସେ ସ୍ତ୍ରୀ ଯଦି ସଦ୍ଗୁରୁ ଶରଣାପନ୍ନ ନ ହୁଏ, ସେ ସ୍ତ୍ରୀକି ତ୍ୟାଗ କରିବ, ଶାସ୍ତ୍ର ବି କହିଛି। ସ୍ତ୍ରୀ ଯଦି ସ୍ୱାମୀର ସାଙ୍ଗରେ ଅନୁପ୍ରାଣିତ ନ ହେଇକି ଗୁରୁ କେନ୍ଦ୍ରିତ ନ ହୁଏ, ସେ ସ୍ତ୍ରୀକି ତ୍ୟାଗ କରିବ। ତାମାନେ କ'ଣ ବାହାର କରିଦେବ? ତାହେଲେ ତ ବିଶୃଙ୍ଖଳା, ଆମ ସମାଜର ବିଶୃଙ୍ଖଳିତ କଥା ମୁଁ କହୁଛି ନା। ଆର ଜନ୍ମ ସ୍ତ୍ରୀ ନଥିବ, କିଏ ତା ସ୍ତ୍ରୀ ନଥିବ, କେମିତି ଫେରେ ତାକୁ ବାହା ହେଲା? ନା, ସେ ଆଉ କାହାକୁ ଭଲ ପାଉଥିଲା। ଗୁରୁଦେବ ଦର୍ଶନ କହିଲେ, ଖୋଲି କହୁନାହାନ୍ତି, ବୁଲେ ବୁଲେ କହିଲେ, ସେ ଯଦି ଆଉ କାହାକୁ ଯିବି ସ୍ୱାମୀ ଗୋଟେ ପାଇକି ଆଉ କେଉଁଠି ଗୁପ୍ତରେ ଭଲ ପାଉଥିବ, ଅତି ଗାଢ଼ ଦୁଇ ଜଣଙ୍କର ସମ୍ପର୍କ ଥିବ, ଚାହିଁବାଟା ଭାରି ଗଭୀର ଥିବ, ତାହେଲେ ତାକୁ ସ୍ୱାମୀ ରୂପେ ପାଇବ, କିନ୍ତୁ କ୍ଷଣସ୍ଥାୟୀ। ବାହାରିଲା ପରେ ବି ତାଙ୍କର ତିକ୍ତତା ବଢ଼େ। ଗୁରୁଦେବ ଆସିଲେ, ଗୁରୁଦେବ କହନ୍ତି, ରେ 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 ରେ, ତୋର ତ ଇଏ ରାଶି ସାଙ୍ଗରେ ପଡ଼ିଲାନି ରେ, କେମିତି ବାହାର କରିଦେଲ? ଯାହାର ଯୋଡ଼ ନ ପଡ଼େ ତା କାରଣ ହେଇ ସେଇଆ ଏଇଆ ହେଉଛି କି ତମେ ଯୁବକ ସମୟରେ ଆର ଜନ୍ମରେ ବ୍ୟତିକ୍ରାନ୍ତ କରିଥିବ। ଆର ଜନ୍ମର କଥାଟି ମନେ ପଡ଼ିଯାଉଛି ଭାରି ଜୋର। ମୁଁ ଗୁରୁଦେବ ବସିଛନ୍ତି, ତତ୍ତ୍ୱ ଭିତରକୁ ଜମା ଯାଉନାହିଁ, କାହିଁକିନା କେଉଁଠି ବ୍ୟତିକ୍ରାନ୍ତ ହେବ, ମୋତେ ଫେର ଚଢ଼ଉ କରିବେ, ଏଇଟା ଠିକ୍ କଲୁନି, ଏଇଟା କାହିଁ କହିଲ। ଆଉ ଯାହା ହଉ, ମୁଁ ଗୋଟେ ଏଇ ଯେଉଁ ପୂର୍ବଜନ୍ମ କଥା ମନେ ପଡ଼ିଯାଇଛି କହୁଛି। ମୋର ପୂଜ୍ୟ ସାଧୁ ନଣ୍ଡା ଅଛନ୍ତି, କିଛି ଭାବିବେ ନାହିଁ। ସାଧୁଟିଏ ତାଙ୍କରି ଭଳିଆ ବସିକି, ତାଙ୍କର ମାଳି ନାହିଁ, ସେ ମାଳି ଧରି ଧରିକି ଜପ କରୁଛି। ସନ୍ଧ୍ୟା ହେଇଗଲାଣି, ଜପ ଚଲେଇଛି ଚଲେଇଛି ଚଲେଇ ଚଲେଇଛି। ଗୁରୁଦେବ ଠୋକ ପଟା ମୁଁ ଶୁଣୁଛି, ଜପ ଚଲେଇଛି। ସେଇ ସମୟରେ ଗୋଟେ ବ୍ୟାଧ କ'ଣ କରୁଛି, ଗୋଟେ ଶଶାକୁ ଗୋଡ଼େଇ ଗୋଡ଼େଇ ଆସିଛି। ଜଙ୍ଗଲର ଗାଁର ଶେଷ ମୁଣ୍ଡ, ଜଙ୍ଗଲ କଡ଼ରେ, ଜଙ୍ଗଲ ଭିତରେ ମଠଟି। ଯେ ଶଶାଟି କ'ଣ କଲା, ସେଇଠି ଗଳି ପଡ଼ିଗଲା। ଯେ ଶଶାଟି ଗଳି ପଡ଼ିଗଲା, ବ୍ୟାଧ କ'ଣ କରିଛି, ଆଉ ଦେଖିଲା କେହି ନାହିଁ, ନଣ୍ଡା ବାବାଟି ଅଛନ୍ତି ବସିକି ମାଳି ଗଡ଼ଉଛନ୍ତି। କହିଲେ, ହେ ବାବା, କୁଆଡ଼େ ଗଲା? ସାଧୁ ଭାରି ନିରୀହ, ମାରିଦେବ ଜଙ୍ଗଲ ଭିତରେ, ସେ ହେଉଛି ତାମସିକ ଲୋକଟା। ସେଠୁ ଭୟଭୀତ ହେଇ କହିଲା, ସେଇ ମାଳିକି ଧରିକି ହାତ ଏମିତି ଦେଖାଇ ଦେଇଥିଲା, ଏମିତି ଦେଖେଇଦେଲା। ସେ ଅନେଇଦେଲା, ଇଆଡ଼କୁ ଦିଗ ଦେଖେଇଦେଲା। ଦେଖିଲା ସେ ବଣ ଭିତରେ ଶଶାଟି ତାର ଶୋଇଛି। ବଜିଲା କାଣ୍ଡେ, ଶଶା ମଲା, ନେଲା ତରକାରୀ କରି ଖାଇଲା। ତାର ବାଜି ଆରାମରେ ରହିଲେ, ବୁଢ଼ା ହେଲେ, ମଲେ। ଯେଉଁ ମାର୍ଗରେ ମାଳି ଧରିଥିଲେ ସେ ମାର୍ଗରୁ ଟିକେ କମି ପଡ଼ିଲେ, ଚକୁଳିଆ ପଣ୍ଡା ହେଲେ। ଆର ଜନ୍ମରେ ଟିକେ ଭୟଭୀତ ହେଇକି ଆତ୍ମରକ୍ଷା କରିବା ପାଇଁ ଠାରି ଦେଇଛି, ତଥାପି ଭୁଲ।
ମୁଁ ମୋର ମରେ, ଶଶୁଆ ବଞ୍ଚୁ, ତା ସେ ଭାବିଲେ ନାହିଁ, ତ ଭୟଭୀତ ହେଇଗଲେ। ସେତିକି ଦୋଷରୁ ସେ ଚକୁଳିଆ ପଣ୍ଡା ହେଇ ଜନ୍ମିଗଲେ। ଏଇ ଗାଁ ଗାଁ ବୁଲନ୍ତି, ଗାଁ ଗାଁ ବୁଲନ୍ତି। ଆଗ କାଳରେ ଚକୁଳିଆ ପଣ୍ଡା ସବୁ ଭଲ ଭଲ ଘରେ, ଏ ଘରେ ବି ଆଗେ କୁଆଡ଼େ ରହୁଥିଲେ, ଆମ ଘରେ ବି ବୁଲି ବୁଲିକି ଯାଇକି ରହିବେ। ଯେତେ ବାଟ ହଉନା କାହିଁକି, ପାଖ ମୌଜାରୁ ସରିଗଲା, ଆମ ରହିବେ ଆମ ଘରେ, ଏମିତି ରୁହନ୍ତି। ତାଙ୍କର ପରିବାର ଭଳିଆ ବି ପୁଅ ଫୁଅ କହନ୍ତି। ସେ ବୁଢ଼ୀଟି ଘରେ ଥାଏ, ବୁଢ଼ୀର ଧରମ ପୁଅ ହେଇକି ଚକୁଳିଆ ପଣ୍ଡା ବୁଢ଼ୀ ପାଇଁ ବୀମା ପ୍ରସାଦ ଆଣେ, ଅମକ ଆଣେ ଧମକ ଆଣେ, ଏମିତି ତାର ଦିନ କଟେଇଲା। ଛୋଟ ପୁଅଟା, ଛୋଟ ପୁଅ ବଡ଼ ହେଇଛି, 20, 18-20 ବର୍ଷ ଟୋକାଟା। ଫେର ବୁଢ଼ୀ ବାବାଜୀ ଆସିଲା ବେଳକୁ ବୁଢ଼ୀ କହିଲା, ବାପରେ, ଭଲ ବେଳେ ପହଞ୍ଚିଲୁ। କହିଲା, କ'ଣ ଗତ ବର୍ଷ ବୋଉ ବିତେଇଛି ଦେଇ ଦେଖିବୁ ର ବୋଉ ଆଜି। ମା, ପାଣି ଆଣି ଗୋଟେ, ମୁଁ ବଡ଼ ପୁଅ ଯାହା କଥା କହେ, ଏଇ ବାପା ନା କଥା କୁହନ୍ତି। କହିଲା ହଁ, ନୂଆ ବୋଉଟିଏ ବାହା ହେଇଛି। ସେଠୁ କ'ଣ ହେଲା, ନାଜ କରିକି ଆସିକି ଗୋଡ଼ ଫୋଡ଼ ଧୋଇଦେଲା, ପୋଛି ପାଛି ଦେଲା। ଚକୁଳିଆ ପଣ୍ଡା ମେଲା ଘରେ ରହିଲା ପଦାରେ, ବୋଉଟି ଖଞ୍ଜାରେ ଥାଏ। ପୁଅଟି କଲକାତାରେ ଅଛି, ସୂତାକଳରେ ଚାକିରି କରିଛି। ସେ 4 ମାସ 6 ମାସ ପରେ ଆସିବ। ଯାହା ହଉ, ବୋଉ ସାଙ୍ଗରେ ସେଠୁ ଖାଇବା ପିଇବା ଦେଲାବେଳେ ଅନ୍ୟ ମଳିଆ ଧରି ଭଉଣୀ ଭଉଣୀ କହି ସମ୍ପର୍କ ଜନ୍ମିଲା। ଯେଉଁ ସମ୍ପର୍କ ଜନ୍ମିଲା, ବାବାଜୀ ସାତ୍ବିକ ଭାବରେ ଥାଏ, ସାତ୍ବିକ ଭାବରେ ଥାଏ, କିନ୍ତୁ ଯେତେବେଳେ ତା ଭିତରେ ତ୍ରିଗୁଣ ରହିତ ଅଛି, ତା ଭିତରେ ଗୋଟେ ନାରୀର ଭାବ ଅଛି, କାମନାର ବାସନା ଅଛି, ତ ସହଜ ଜୀବନରେ ତ ଦମନ କରିବାକୁ ପଡ଼ିବ। କିନ୍ତୁ ଶିକ୍ଷା ଦୀକ୍ଷାର ଅଭାବରୁ କିଏ ଦମନ କରିନପାରେ। ଯେ ସଦ୍ଗୁରୁ ପାଇଥାଏ ସେ ହିଁ ଦମନ କରିପାରିଥାଏ। କଥାର ତାତ୍ପର୍ଯ୍ୟ ହେଲା, ଜଣେ ସାଧୁ କାହିଁକି ଖସିଲା ନାହିଁ ମାର୍ଗରୁ? ଆଙ୍ଗୁଠି ଦେଖିଲା ବୋଲି ସେ ବାଗିଲା, ବୋଉ ତାକୁ କ୍ୟାପଚର କରି ନେଇଗଲା। ବାବାଜୀ ସେଠୁ କ'ଣ କଲା? କହିଲା, ମା ଦେଖ, ତମ ବିବାହିତ, ତମ ସ୍ୱାମୀ ଅଛି, ମୋ ସାଙ୍ଗରେ ସେ କାମ ମୁଁ ତମ ସାଙ୍ଗରେ ମିଶି ପାରିବିନି। ହଉ ହଉ କହିଦେଲା, ମନ ଛାଡ଼ି ଯାଇଛି। କିନ୍ତୁ ନା, ସ୍ୱାମୀ କେମିତି ହଟେଇବି, ଏଇଟା ଅକର୍ମଣ୍ୟଟା। ସ୍ୱାମୀ ଆସିଥାଏ, ଯାଇକି ପହଞ୍ଚିଲା। ବୋଉ ଭାବିଲା ଆଜି ଠିକ୍ ଅଛି। ବୁଢ଼ୀ ଖୁସି ହେଇଗଲା, କହିଲା ଆଜି ଦୁଇ ଭାଇଙ୍କର ଭେଟ ହେଇଛି, ଏଇ ଦୁଇ ଭାଇ ଯାକ ବସାଇ ଖାଡ଼ି ଖାଇବ। ବୁଢ଼ୀ କେତେ ଖୁସି, ଖାଇ ପିଇକି ଶୋଇଲେ। ଠିକ୍ ଦିଶା ରାତିରେ ସ୍ୱାମୀଙ୍କ ବିଦେଶରୁ ଆସିଛି, ଗାଡ଼ି ବାଡ଼ଖିଆ, ନିଜରେ ଘୁଡ଼ୁ ଘୁଡ଼ୁ ମାରୁଛି। ସେଇ ସମୟରେ ରଖିଥିଲା ଗୋଟେ ଦାଢ଼ିଆ କଟୁରୀ, ଏକା ଚୋଟାଣିଟା ବେକୁ ଦେଲା ଯେ ଛିଟିକି ପଇଲା। ସେ ରକ୍ତ ଜୁବୁଡ଼ି ହେଇକି ଗଲା। ବାବା ଉଠ, ଆଜି ବଢ଼େଇ ଦେଲି। ବିବାହିତ କହୁଥିଲା ନା, ବିବାହ କାମ ମୋର ଆଜି ବନ୍ଧନଟା ଛିଣ୍ଡିଗଲା। କ'ଣ ହେଇଛି ଆଉ ଦେଖୁନା, ଟାଣି ତାକୁ ଦେଖେଇଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ। ବାବାଜୀ କାଳେ ସିଏ ତ ସାତ୍ବିକ ଲୋକ, ଖାଲି ହାଉଳି ଖାଇ ଗଲା, ମାଲୋ ତୁ ଦୁର୍ଗା। ଯେତେବେଳେ ବାବାଜୀ ଖସିଲା, ତା ପାଖରୁ ଏ କଥା କହି ହାତ ଯୋଡ଼ି ଖସିବାକୁ ଚେଷ୍ଟା କଲା। କହିଲା, ମୁଁ ଆ ପାଇଁ ମୋ ସଂସାର ବୁଡ଼େଇଲି, ଇଏ ମନା କଲା। ରାଗିକିରି ପକେଇଲା ଚୋଟେ, ଯେଉଁ ହାତ ଦୁଇଟା ଯୋଡ଼ିକି ଦେଖେଇଥିଲା, ସେ ଯୋଡ଼ ହାତ ଦୁଇଟା ଛିଣ୍ଡିଗଲା। ପୂର୍ବଜନ୍ମ କର୍ମ ଅନୁସାରେ ଏ ଜନ୍ମରେ ଆମକୁ ଭୋଗିବାକୁ ପଡ଼େ। ଆର ଜନ୍ମରେ ଯଦି ଆପଣଙ୍କର ସ୍ୱୀକୃତି ନଥିବ, କେବେ ସାଧୁ ସଙ୍ଗ କରିପାରିବା ନାହିଁ। ଆଉ ଆର ଜନ୍ମରେ ତୁମେ କେଉଁ ସ୍ତରକୁ ଯାଇଥିଲେ କି ମହତ କାର୍ଯ୍ୟ କରିକି ସତ୍ଗୁରୁ ସନାପନ ହେବ, ଫେର ସତନାମ କରିବ, ତା ଉପର ସ୍ତରକୁ ଯାଇଥିଲେ ତାହେଲେ ସଂସାର ଛାଡ଼ିକି ବ୍ରହ୍ମଚାରୀ ହେବ। ଆମର ଖାଲି କହୁଛ ବ୍ରହ୍ମଚାରୀ, ବ୍ରହ୍ମ ଦର୍ଶନ କରିବା ସତ୍ୟ। ମୁଁ ଜାଣୁଛି 10 ଦ୍ୱାରକୁ 11ରେ ଯେ ଜନ ଏକ କରିପାରେ, 11 ଦ୍ୱାରେ ଯାଏ ପଶି, ତାକୁ କହନ୍ତି ବ୍ରହ୍ମଦର୍ଶୀ, ସମଦର୍ଶୀ ବା ବ୍ରହ୍ମଦର୍ଶୀ। ସେ ଯିଏ ମୁଁ ସିଏ। କିନ୍ତୁ ଆକୁ ଅର୍ଜନ କରିଥିବ ପିଣ୍ଡ ବ୍ରହ୍ମାଣ୍ଡ ଏକାକାର, ଆକୁ ଜାଣନ୍ତି ସୁଜ୍ଞାନୀ ନର। ତେଣୁ ସାଧୁ ସନ୍ଥମାନେ ସେ ବାଲ୍ୟ ବେଳୁ ତାଙ୍କର ଚେତ ଆସେ କ'ଣ ସବୁ ଘଟଣା କି ମୁଁ କ'ଣ ଥିଲି, ଗୁରୁଦେବ କହିଦେଇଗଲେ। ମା ପେଟରୁ ଜନ୍ମ ହଉ ହଉ ଦୌଡ଼ା ମାରିଲା, କାହିଁକିନା ସେ ନର୍କ ଭୋଗିଛି, ନର୍କ ଭୋଗିଛି, ତା ଜାଣିଛି ନର୍କ କୁଣ୍ଡରେ ପଡ଼ିଲେ କ'ଣ ଲାଗେ। ଏ ସଂସାର ରୂପକ ଯେଉଁ ନର୍କ କୁଣ୍ଡ, ମାତୃଗର୍ଭରୁ ନର୍କ କୁଣ୍ଡ ଥିଲା, ଫେର ଆସିଲା ଏଠିକି। ଆସିଲା ପରେ କ'ଣ ହେଲା? ମାତୃଗର୍ଭ କଥା ଗୁରୁଦେବ ବହୁତ ବଢ଼ିଆ କରିକି କହିଛନ୍ତି। କିନ୍ତୁ ଏ ଯେଉଁ ସଂସାର ରୂପକ ମାୟା ଭିତରେ ଆମେ ଯେଉଁ ଘାଣ୍ଟି ଚକୁଟି ହେଉଛ, ଯେଉଁ ନର୍କ ଭୋଗୁଛ, ଫେର ବୁଢ଼ା ହେଲା ବେଳକୁ ଫେର ଭୋଗୁଛ, ଏ କର୍ମର ପୂର୍ବଜନ୍ମର କର୍ମଫଳ ନେଇ ତ ଭୋଗାଭୋଗି ହଏ, ଏଇଟା ନିଶ୍ଚିତ ସତ୍ୟ। ଟିକେ ବ୍ୟତିକ୍ରାନ୍ତ ହେଲେ ଆଉ ଟିକେ ଲାଗିବ, ଏଇଟା ସତ୍ୟ। କିନ୍ତୁ ସାଧୁ ସନ୍ତଙ୍କର ତା ନୁହେଁ। ମୁଁ ଏଇଟା ଜ୍ୱଳନ୍ତ ପ୍ରମାଣ ପାଇଛି। କ୍ଷେତ୍ର ସେବା ଯେତେବେଳେ ଜଣେ ମହାନ ସାଧୁ 2 ବର୍ଷ ଭୋଗିଲେ, ମୁଁ ଦିନେ ସେବାର ସେବା ଯଦି ନ କରେ ଦହି ବସା ଉଠା କରେ, ଦେଖିବାକୁ ଯାଏ ବାବାଜୀ କେବେ ଯିବେ, କେତେବେଳେ ଯିବେ, କ'ଣ କରିବେ। ମୁଁ ଦିନେ ପଚାରିଲି, ବାବା ଆପଣ ବହୁତ ଭୋଗିଲେ। ହଁ ରେ ପିଲ, ମୁଁ ବହୁତ ଭୋଗିଲେ। ନା, କହିଲା ଆଉ କ'ଣ ଭାବୁଛୁ? ମୁଁ ପର ନାଗି। କହିଲା ହଁ, ଗୁରୁଦେବ ଯେଉଁଟା କହିଗଲେ, ଯାହାର ଯାହାର ଖାଲି ପାଦ ଛୁଇଁକି ମୁଣ୍ଡିଆ ମାରୁଛନ୍ତି, ଟଙ୍କା 10,000 ଦେଉଛି, ମୋଟେ ମୁଣ୍ଡରେ ହାତ ମାରିଦିଅ, ତାର କେଉଁ ରୋଗ ଅଛି, କ'ଣ ଅଛି, କେଉଁ ପାପ କରିକି ଆସିଛି, ଆର ଜ୍ୱଳନ୍ତ ପ୍ରମାଣ ମୁଁ ବି ଦେଖିଛି। କ'ଣ ହେବ, ମୁଁ ଗୋଟିଏ ପିଲା ଆଣିଥିଲି, ନାଁ ଖୋଲିବି ନାହିଁ। ଗୁରୁଦେବଙ୍କୁ କିଛି କହିଲା, ମୁଁ ଅମୁକ ହରଣ କରୁଛି, ଧମକ ହରଣ କରୁଛି, କୁକୁଡ଼ା ହରଣ କରୁଛି, ଅମୁକ କରୁଛି, ଧମକ କରୁଛି, ଆଉ କହିବିନି ନା। ଗୁରୁ କହିଲେ, ପଳା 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 ପଳା, ଯା ଯା, ତ୍ରିଲୋଚନ ଭାଇ ଆଗରେ କହିବୁ। ରାତି ଅଧରେ ମୋତେ ଉଠେଇଲା, ପୁରା ପଡ଼ିଆକୁ ଆସ, ଏଇଠି ବସ, ଦେଖ କ'ଣ କରିଛି। ଏମିତି ବି ଅଛନ୍ତି ଦୁନିଆରେ। ଯାହା ହଉ, ଏସବୁ ଯେଉଁ ଯନ୍ତ୍ରଣାରୁ, ଏଇ ଯେଉଁ ମାୟା ଯନ୍ତ୍ରଣାରୁ ମୁକ୍ତି ହେବା ପାଇଁ ଏକମାତ୍ର ପଥ ମୁଁ ଆସିବାର ସାର୍ଥକ ହେଲା। ମୁଁ ଏଇଠି ପାଇଲି, ଯାହାକି ମୁଁ ଉପଲବ୍ଧି କଲି ଇଏ ଠିକ୍ ବାଟ। ମୋତେ ଟିକେ ଧରେଇ ଦେଲେ ସେ ଯୋଗ କଥା କାଲି ଯେଉଁ ପାଟରେ ମୋତେ କଲେ, ମୁଁ ଆଜି ବି ଗୁରୁଦେବ ଯଦି ଚାହିଁବେ କେବେ, ମୁଁ ଆଜି ବି କରିବାକୁ ପ୍ରସ୍ତୁତ ଅଛି। 2 ଘଣ୍ଟା ଯଦି ଭିତରେ 3 ଘଣ୍ଟା ଦେବେ, ବେଶୀ ତ ଘଣ୍ଟେ 2 ଘଣ୍ଟାରୁ ବେଶୀ ତ ଦେଇ ହେବ ନାହିଁ। ତ କାମଦାମ କରି ବସି ରହିଥିବେ, ମୋତେ ଛାଡ଼ି ଦିଅନ୍ତୁ। ଯଦି ମଝିରେ ସମୟରୁ ପବନ ବ୍ୟତିକ୍ରାନ୍ତ ହେଉଥିବ, ମୋତେ ସାଙ୍ଗେ ସାଙ୍ଗେ ବିଦା କରିଦେବେ, ମୁଁ ଚାଲି ଚାଲି ପଳେଇବି। ନା, ମୁଁ 3 ଘଣ୍ଟା ଆଗେ ବସିବି, 3 ଘଣ୍ଟା ବସିବି। ଆଉ ସୂତ୍ର ଅଛି, କିଛି ଅସୁବିଧା ହେବ ନାହିଁ। ଆଉ ରେଚକ ପୂରକ କୁମ୍ଭକ ଯେଉଁ ମେଥଡ଼ରେ କରୁଥିଲେ ଆଗକାଳରେ ସାଧୁମାନେ, ଯେଉଁ ହାର୍ଟ ଉପରେ ପ୍ରେସର ପକାଇବା, ଜବରଦସ୍ତ କରି ପବନ ବନ୍ଦ କରାହେଉନାହିଁ, ଜବରଦସ୍ତ କରି ପବନ ବନ୍ଦ କରାହେଉନାହିଁ। ଯେଉଁମାନେ ଏ ବାୟୁତତ୍ତ୍ୱ ହଂସଧାରାକୁ ସେ ଶିଖିବାକୁ ଚାହୁଁଥିବେ, ତେଣୁ ସେମାନଙ୍କୁ ମୁଁ ଆହ୍ୱାନ କରୁଛି। ଆଉ ମୋ ସଦ୍ଗୁରୁ ଶ୍ରୀ ଶ୍ରୀ କଳ୍ପତରୁ ଭାଇଙ୍କର ପାଖରେ ନିବେଦନ କରନ୍ତୁ, ଏ ଜୀବନ ସାର୍ଥକ କରନ୍ତୁ। କିପରି ସାର୍ଥକ କରିବେ? ସେ ଗୋଟେ ଉଦାର ଲୋକ। ତୁମକୁ ଏକମାତ୍ର ଶ୍ରେଷ୍ଠ ଓ ବଞ୍ଚିବାର ବଢ଼ିବାର ଯେ ପଥ ବାୟୁତତ୍ତ୍ୱ ହଂସଧାରା, ମୁଁ ବହୁତ ଜାଗାରେ କହି କହି ଆସିଛି, ଆଜି ବି କହୁଛି। ଏ ଅଚ୍ୟୁତଙ୍କର ଏଇଟା ହେଉଛି ଅକାଟ୍ୟ ବାଣୀ। ତାକୁ ଯିଏ ପାଇଛି ସେ ଅଚ୍ୟୁତଙ୍କର ନିକଟତମ ଲୋକ କହି ମୁଁ ସମାଜକୁ କହୁଛି। ମୁଁ କହୁନି ଜଣେ ସ୍ୱୟଂ ଆସିଛନ୍ତି ସବୁ ଓହ୍ଲେଇକି, ମୋର ଅମକ ରୋଗ ହେଇଛି, ଧମକ ରୋଗ ହେଇଛି, ସ୍ୱୟଂ ଯଦି ହାତ ମାରି ଦିଅନ୍ତୁ, ଏମିତି କୋଶ୍ଚିନ୍ ବି ଉଠିବ ନା। ସିଏ ଜଣେ ତାଙ୍କର ଅଂଶ ବିଶେଷ। ବୁଢ଼ା ଲୋକ ଏତିକି କହିକି ବିଦାୟ।
ଜୟ ଶ୍ରୀରାମ।